ନିର୍ବାଚନ ପାଖେଇ ଆସିଲେ କେତେ ନାଟକ କରିଥାନ୍ତି ଜନପ୍ରତିନିଧି। ଭୋଟ ହାତେଇବା ପାଇଁ ବିଭିନ୍ନ କୌଶଳ ଆପଣାଇଥାନ୍ତି। ସଦ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ। ଡାକ୍ତର ବେଶରେ କଂଗ୍ରେସ ବିଧାୟକ ରାଜନ ଏକ୍କା ନଜର ଆସିଛନ୍ତି। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ସିଟ୍ରେ ବସି ବିଧାୟକ ରୋଗୀ ଚିକିତ୍ସା କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ସିଟ୍ରେ ବସି ଡାକ୍ତରଖାନାରେ ଡାକ୍ତର ନଥିବା ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ବିଧାୟକ। ବିଧାୟକଙ୍କ ଏଭଳି ନାଟକକୁ ପଦାରେ ପକାଇଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ ଏବଂ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କ ସମ୍ପର୍କୀୟ। ପ୍ରତିଦିନ 400ରୁ ଅଧିକ ଲୋକ ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। ବିଧାୟକଙ୍କ ନଜର ଆଗରୁ କାହିଁକି ପଡ଼ୁନଥିଲା? ରାଜନ ଏକ୍କା ନିଜେ ଜଣେ ଡାକ୍ତର, ତେଣୁ ରୋଗୀ ସେବା କରିବାରେ କୌଣସି ଅସୁବିଧା ନାହିଁ। ଯଦି ସତରେ ସେ ଲୋକଙ୍କ ସେବା କରିବାକୁ ଇଚ୍ଛୁକ, ତେବେ ଅଯଥା ରାଜନୀତି ନକରି ପ୍ରତିଦିନ ରୋଗୀ ସେବା କରିବାକୁ ଆସନ୍ତୁ ବୋଲି କହିଛନ୍ତି ମେଡିକାଲରେ ଉପସ୍ଥିତ ଥିବା ଜଣେ ରୋଗୀଙ୍କ ସମ୍ପର୍କୀୟ।
ମୁଁ ହସ୍ପିଟାଲ ଯେତେବେଳେ ଯାଇଥିଲି ତ OPD 1ରେ ରାଜେଶ ଏକ୍କା ବସିଥିଲେ, ଆଉ ବାକି ସାମ୍ନାରେ ବି ଗୋଟେ ଡକ୍ଟର ଥିଲେ, ଆଉ ଗାଇନୋଲୋଜି ପାଇଁ ବି ଡକ୍ଟର ଥିଲେ। ତିନିଟା ଡକ୍ଟର ଥିଲେ ସରକାରୀ ଡକ୍ଟର। ଆଉ ରାଜନ ଏକ୍କା ସାର୍ ଆମର ରାଜନପୁର MLA ବି ଅଛନ୍ତି, ଆଉ ଗୋଟେ ଡକ୍ଟର ବି ଅଛନ୍ତି। ସେ ଆସିକିରି ବସିଲେ ସେଇଠି, ପେସେଣ୍ଟମାନଙ୍କୁ ଦେଖିଲେ, ଏଇଟା ବହୁତ ଭଲ କଥା। ଲେକିନ୍ ସେ ଯଦି ଆସିଲେ ଆଜି, ତାଙ୍କୁ ଡେଲି ଆସିବାର କଥା। ଡେଲି ଆସିଲେ ନା ତାଙ୍କର ଲୋକର ସେବା ହେବ। ଆଉ ଯଦି ଶସ୍ତା ରାଜନୀତି କରୁଛନ୍ତି କି ମୁଁ ଦିନେ ଆସିଲି ଆଉ ଏଟା କରିଦେଲି, ମୋର ହେଇଗଲା, ତ ସେଟା ଠିକ୍ ନୁହେଁ। ଡେଲି ଆସନ୍ତୁ। ମୋର ଡିମାଣ୍ଡ ଅଛି କି ସେ ଡେଲି ରାଜନପୁର ହସ୍ପିଟାଲରେ ଆସିକି ବସନ୍ତୁ। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଲୋକମାନେ ଯିବେ, ତାଙ୍କର ସେବା କରନ୍ତୁ। ଆଉ ଆମର ଯାହା ସରକାରୀ ଡକ୍ଟର ଅଛି, ସେମାନେ ଆସୁଛନ୍ତି, ତାଙ୍କ ଡ୍ୟୁଟି ସମୟରେ କରୁଛନ୍ତି।
ରାଜନୈତିକ ଫାଇଦା ପାଇଁ ବିଧାୟକ ଏଭଳି ଫଣ୍ଡା ଆପଣାଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସିଡିଏମ୍ଓ। ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ରହିଥିଲେ ସୁଦ୍ଧା ବିଧାୟକ ନିଜ ଇଚ୍ଛାରେ ଯାଇ ଚିକିତ୍ସା କରିଛନ୍ତି। ସେହି ସମୟରେ ମେଡିକାଲରେ 3 ଜଣ ଡାକ୍ତର ଡ୍ୟୁଟିରେ ଥିଲେ, ତେଣୁ ରୋଗୀ ସେବାରେ କୌଣସି ଅସୁବିଧା ନଥିଲା ବୋଲି କହିଛନ୍ତି ସିଡିଏମ୍ଓ।
ରାଜଗାଙ୍ଗପୁର ଘଟଣା ମୋ ନଜରକୁ ଆସିଛି, ତ ସେଥିପାଇଁ ଡାକ୍ତର ତ ସେଠି ଅଛନ୍ତି ସମସ୍ତେ, ଆଉ ବିଧାୟକ ତାଙ୍କର ମାନେ ସେଥିରେ ମାନେ ତାଙ୍କର ରୋଗୀ ସେବାରେ ବି ସେଥିରେ ଟିକେ ମାନେ ଆସିକି ତାଙ୍କ ସହ ଯୋଗ ଦେଇଛନ୍ତି। ତ ବହୁତ ବୋଧେ ପେସେଣ୍ଟ ଥିଲେ ଟିକେ ଅଧିକା, ସେଥିପାଇଁ ସେ ତାଙ୍କର ନିଜ ଇଚ୍ଛାରେ ଆସିକି ସେଥିରେ ଟିକେ ରୋଗୀ ସେବାରେ ସାହାଯ୍ୟ କରିଛନ୍ତି। ଆମର ଡାକ୍ତର କିନ୍ତୁ ଯେମିତି ରହିବା କଥା, ମାନେ ଆଉଟଡୋରରେ ଆବଶ୍ୟକ ଡାକ୍ତର ଉପସ୍ଥିତ ଅଛନ୍ତି।
ନିର୍ବାଚନ ପରେ ନିର୍ବାଚନରେ ପରାଜିତ ହୋଇ ଦେଶରେ ଅସ୍ତିତ୍ୱ ପାଇଁ କଂଗ୍ରେସ ସଂଘର୍ଷ କରୁଥିବା ବେଳେ ରାଜ୍ୟରେ ଦଳର ମାଟି କାମୁଡ଼ିବା ଭଳି ଅବସ୍ଥା। ଏଥିରେ ଦଳୀୟ ବିଧାୟକଙ୍କ ଏଭଳି ସୁଆଙ୍ଗକୁ ସ୍ଥାନୀୟ ଜନସାଧାରଣ ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।